ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କୌଣସି ଏମିତି ବଡ଼ ରାଇଡ୍ ନାହିଁ, ଗୋଟେ ଛୋଟ ରାଇଡ୍ଟେ ଜଷ୍ଟ ହଂସପାଳରେ ଆକ୍ଚୁଆଲି ଗୋଟେ ସାଙ୍ଗଟା ୱେଟ୍ କରିଛି, ସେଠୁ ଯାଇକି ତା ସହିତ ଟିକେ ଗୋଟେ ଛୋଟ ରାଇଡ୍ଟା ଅଛି। ଛୋଟ ରାଇଡ୍ କରିସାରିଲା ପରେ ପୁଣି ରିଟର୍ନ ଡ୍ୟୁଟିକୁ, କାରଣ 10ଟାରେ ଡ୍ୟୁଟି ଅଛି। ତ ମୋତେ ଜଲ୍ଦି ଯାଇକି ପୁଣି ଜଲ୍ଦି ରିଟର୍ନ କରିବାର ବି ଅଛି। ଟାଇମ୍ ପାଖାପାଖି 5:20 ହେଇଗଲାଣି। ଦେଖିପାରୁଥିବେ ପୁରା ଆମର ଏଇ ବାଣୀ ବିହାର ସ୍କୋୟାରର ପୁରା ଏମିତି ଭିଉ ରହୁଛି। ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ଗୋଟେ ବଢ଼ିଆ ମୂର୍ତ୍ତିଟା ହେଇଛି ଆମର ଏଠି ହାଇଟେକ୍ ଯିବା ରାସ୍ତାରେ, ଦେଖିପାରିବେ ଏଇ ମୂର୍ତ୍ତିଟା। ବଢ଼ିଆ ମୂର୍ତ୍ତିଟା ପୁରା ହେଇଛି। I think ମୋତେ ସେ ରୋଡ଼ରେ ଯିବାର ଥିଲା, ମୁଁ ଭୁଲ ଏ ରୋଡ଼କୁ ପଳେଇ ଆସିଲି। ଏକା କଥା, ଦୁଇଟା ଯାକ ରୋଡ଼ ସମାନ ରୋଡ଼। ତ ଆମେ ସେପଟ ରୋଡ଼କୁ ପଳେଇବା। ଇଏ ହେଉଛି ଆମର କୁଆଖାଇ ବ୍ରିଜ। ଟିକେ ଜୋର ଟାଣିଦେବା। ମଜା ପୁରା ମଜା। କେହି କରିନଥିବେ, ଯେଡ଼େ ଯେଡ଼େ ଟାଣୁଛ ପୁରା ଟାଣ। ହୁଁ, ଚାଲୁନା।
ହେଲା, ମାଇକ୍ରୋ ସେଟଅପ୍ ହେଲା।
ସେଇଟା ଲଗେଇଛି, ଦେଖାଯାଉ କଣ ହଉଛି।
ସେଇଟା ନା ନୂଆଟା?
କୋଉଟା?
ନୂଆଟା ନା ପୁରୁଣାଟା ଥିଲା?
ବୁଝିପାରିଲିନି।
ମୁଁ କହିଲି ପୁରୁଣା ଯାହା ସେଟଅପ୍ ଥିଲା ସେଇଆ ନା ନୂଆ ଲଗେଇଛ?
ନୂଆଟା ଲଗେଇଛି। ସେ ଫାଟିବ ବୋଧେ, ଫାଟିବ ବୋଧେ ଜଣା ପଡିଯାଉଛି।
ଆଉ ଦେଖିବା କଣ ହଉଛି।
ଦେଖାଯାଉ କଣ ହଉଛି। କୋଉଟା?
ଏଇଟା ଅବାଗିଆ ଜାଗା।
ହଁ ହବ, ସିଧା ଯିବା ତ?
ହଁ, ସିଧା।
କଟକ ଆଡେ?
ହଁ।
ଚାଲୁନୁ, ଚାଲେ, ଚାଲୁନୁ, ଚାଲେ। ତ ଫାଇନାଲି ଚନ୍ଦନ ଆସିଗଲା, ତ ଆମ ରାଇଡଟା ଷ୍ଟାର୍ଟ ହେଇଗଲା। ମୁଁ ପ୍ରଥମରୁ କହିଛି ବେଶୀ ବଡ଼ ରାଇଡ ନୁହଁ, ଛୋଟ ରାଇଡ। ଜଷ୍ଟ ଯାଇକି କୋଉଠି ଗୋଟେ ବୁଲାବୁଲି କରିକି, ଗୋଟେ ଛୋଟ ରାଇଡ କରିକି, ଟିକେ ସ୍ନାକ୍ସ ଫ୍ନାକ୍ସ କରିକି ଆମେ ଆସିବୁ। ଦେଖିପାରୁଥିବେ ତାର ଅଛି ପଲସର। ଆସିବ ଦେଖ, ଆମ ସବୁ ରାଇଡରେ ଯାହା ପୁରା ଅଲଗା ପ୍ରକାର ମଜା ପୁରା ପଲସରର। ଓ ସେଟ୍, ଯିବା କୁଆଡେ? ଏଁ, କିଏ ଆସିଛି?
ଆଉ ଗୋଟେ ପିଲାଟା ଯାଉଛି।
ଆଉ ଗୋଟେ ପିଲା ଯାଉଛି। ଆଚ୍ଛା। ତ ଚନ୍ଦନ କହୁଛି ଆମ ସହିତ ଆଉ ଗୋଟେ ପିଲାଟେ ବି ଯାଉଛି। ତ ଗାଡ଼ି ଏଠି ପାର୍କିଂ କରିଦେବା, ତା ପାଇଁ ୱେଟ୍ କରିବା। ସେ ଆସିଲା ପରେ ପୁଣି ଥରେ ଆମ ରାଇଡ୍ ଷ୍ଟାର୍ଟ କରିବା। ତ ଫାଇନାଲ୍ ଦେଖିପାରୁଥିବେ, ଆମର ଆଉ ଜଣେ ଭାଇ ପଳେଇ ଆସିଲେ। ତାଙ୍କର ହେଉଛି Pulsar 220 with modify exhaust. ଦୁଇଟା ପଲସର ବି, ଦୁଇଟା ପଲସର ଆଜି ପୁରା ଗର୍ଜିବ, ଅଲଗା ପ୍ରକାର ଗର୍ଜିବ। ଦୁଇଟା ଯାକ ପୁରା ମୋଡିଫାଏ ହେଇକି ପୁରା ଅଲଗା ପ୍ରକାର ହେଇକି ଅଛି। ଆଗକୁ ଦେଖିବେ କେମିତି କ'ଣ ଗର୍ଜିବ ଦୁଇଟା ଯାକ ପଲସର ଆମର। ତ ଫାଇନାଲି ଆମର ରାଇଡ୍ଟା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ।
ଦିଟା ଯାକ ପଲସର ପୁରା ଗର୍ଜିଲା। ଯାହା ପଲସର ପୁରା ଗର୍ଜୁଛି, ପୁରା ଅଲଗା ପ୍ରକାର ପଲସର ଗର୍ଜୁଛି।
କିଛି ଦେଖାଯାଉନି। ମାନେ ହେଲମେଟରେ ଏତେ ଜୋରେ କୁହୁଡ଼ି ଆସିକି ଲାଗିଲାଣି ଯେ ମାନେ ପୁରା ବ୍ଲର କରିସାରିଲାଣି, ଆଗପଟ କିଛି ଦେଖାଯାଉନି। ଫିଲ୍ ଅପ୍ କରିଦେବା। ଫିଲ୍ ଅପ୍ ଟିକେ କରିଦେବା, କରିସାରିଲା ପରେ ଯିବା। ଗୋଟେ ସେକେଣ୍ଡ ଭାଇ। ତ ଫାଇନାଲି ଆମ ରାଇଡ଼ଟା ପୁଣି ଷ୍ଟାର୍ଟ ହେଲା। ତ ଏଇ ଭାଇଙ୍କ ଦୋକାନ ଆମେ ଟିକେ ଚା ପିଉଥିଲୁ, ଏବେ ଚା ପିଇବା ବି ସରିଗଲା। ଆମ ଗାଡ଼ିର ଲାଇନ୍ ଅପ୍ କିଛି ଏଇଭଳିଆ, ପଲସର 150 ହେଉଛି MT ହେଉଛି, ପଛରେ ଆମର ଭାଇ ପଲସର 220 ବାଲା। ତ ଚାଲନ୍ତୁ ଯିବା ପୁଣି ଡାଇରେକ୍ଟ ଯାଇକି ରାଇଡ଼ରେ ଦେଖା। ଶୀତ ପୁରା ଅଲଗା ପ୍ରକାର ବାପାରେ, ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି ପୁରା। କଣ ହେଲା? ବାଟ ଭୁଲି ଯିବା, କୁଆଡ଼େ ପଶିଯିବା କାହାର ବୋଲି। ତ ଫାଇନାଲି ଟି ବ୍ରେକ୍ ସରିଗଲା, ପୁଣି ଥରେ ଆମର ରାଇଡ୍ ଷ୍ଟାର୍ଟ ହେଇଗଲା ଆଗକୁ।
ଟୋଟାଲି କିଛି ଆଗ ଦେଖାଯାଉନି, ଟିକେ ଟିକେ ଯାହା ହଉ ଟିକେ ଟି ବ୍ରେକ୍ କଲା ଭିତରେ ଟିକେ ଫାଙ୍କା ହେଇଯାଇଛି, ତଥାପି ବି ବ୍ଲର୍ ଅଛି, ଆଗ କୋଉଠି କିଛି ଦେଖାଯାଉନି ପୁରା। ଚାଲନ୍ତୁ, ପାଖାପାଖି ଏଠି ଆଉ 10-12 କିଲୋମିଟର ରହିଲା ଆମ ଭ୍ୟୁ ପଏଣ୍ଟ। ରାସ୍ତା ପୁରା ଅଲଗା ପ୍ରକାର। ଦେଖିପାରୁଥିବେ, ରାସ୍ତା ପୁରା ଅଲଗା ପ୍ରକାର। ସୂର୍ଯ୍ୟ ପୁରା ମୋବାଇଲ ଦେଖାଯାଉଛନ୍ତି, ଦେଖିପାରୁଥିବେ। ଅଲଗା ପ୍ରକାର ପୁରା ଲାଗୁଛନ୍ତି ସୂର୍ଯ୍ୟ। ତ ବର୍ତ୍ତମାନ ପାଇଁ କ୍ୟାମେରା କିଛି ଦେଖାଯାଉନି। ଓକେ, ଏବେ ଠିକ ଅଛି। ଏ ଗୋଟେ ଗାଁଟା ଅଛି, ପାଣ୍ଡବପୁର ରାସ୍ତା। ଏ ଗାଁ ଭିତରେ ଦେଇକି ଯିବାକୁ ପଡିବ, ପାଥପୁର। ଗୋଟେ ଆମେ ଲେଫ୍ଟ ସାଇଡ୍ ଯିବାକୁ ପଡିବ, ଗାଁ ଭିତରେ ଦେଇକି ଯିବାକୁ ପଡିବ ଆମକୁ। ଆଚ୍ଛା। ଦେଖୁଥିବେ ପୁରା ଗାଁ ରହୁଛି, ଏ ଗାଁ ଭିତରେ ହିଁ ଆମକୁ ଦେଇକି ଯିବାକୁ ପଡିବ ପାଣ୍ଡବ ବଖରା। ଦେଖିପାରୁଥିବେ ଏମିତି କିଛି ଆମ ସାଇଡରେ କିଛି ପାହାଡ ରହୁଛି। ଏଇଠି ଆମକୁ ଗାଡି ପାର୍କିଂ କରିବାକୁ ପଡିବ। ଚଳ ଚଳ ଚଳ, ଏଇଠି ରଖୁଛି, ଏଇଠି ରଖୁଛି, କିଛି ପ୍ରୋବ୍ଲେମ ନାହିଁ। ଓକେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ପାଣ୍ଡବ ବଖରା ବାଇକ୍, ପାଣ୍ଡବ ବଖରାରେ ପହଞ୍ଚିଗଲୁ। ଏଠି ହେଲା ଆମ ଗାଡି ବାଇକ୍। ରାସ୍ତା କୋଉଠି? କୋଉ ପଟେ? ତ ଫାଇନାଲି ଆମେ ପହଞ୍ଚିଗଲୁ, ଦେଖୁଥିବେ ପାଣ୍ଡବ ବଖରା। ଏ ଗାଁଟା ନାଁ କ'ଣ? ପାଥପୁର। ଗାଁଟା ନାଁ ହେଉଛି ପାଥପୁର, ପାଥପୁର ପାଣ୍ଡବ ବଖରା। ତ ଆମେ ଏବେ ଯିବୁ ପାହାଡ଼ ଉପରକୁ। ଗାଡ଼ିଟା ଆମର ଦେଖିପାରୁଥିବେ ସେଠି, ଆମର ଏଇ ଜାଗାରେ ଆମ ଗାଡ଼ିଟା ବ୍ଲର୍ ହେଇଗଲା। ଏଇ ଜାଗାରେ ଗାଡ଼ିଟା ଆମର ଦେଖୁଥିବେ ପାର୍କିଂ ହେଇଛି। ଦେନ୍ ଆମେ ଏଇପଟେ ଯିବୁ। ତ ଆମେ ଆସୁଛୁ ତିନି ଜଣ, ଦେଖିପାରୁଥିବେ ଗୋଟେ ଛୋଟ ପିଲାଟା ଅଛି, ସେ ଆମ ସହିତ ଯାଉଛି ଆମକୁ ବାଟ ଦେଖିବା ପାଇଁ। ଆକ୍ଚୁଆଲି ଚନ୍ଦନ ଆସିଥିଲା ଆଗରୁ ତିନି ଚାରି ଥର ରାସ୍ତାରେ, ବଟ୍ ସେ କହିଲେ, ସେ ଭାଇ ଜଣେ କହିଲେ ଯେ ଜଣେ ଗାଇଡ଼ ଯିବ ଯେମିତି ହେଲେ ବି ଆପଣଙ୍କ ସହିତ। ତ ସେ ଛୋଟ ଭାଇଟା ଗୋଟେ ଯାଉଛି। ତ ଚାଲନ୍ତୁ ଡାଇରେକ୍ଟ ଯାଇକି ଆମେ ପାହାଡ଼ ଉପରେ ଦେଖା ହେବା।
ଖାଲି ପୁରୀ।
ଆମ ସହିତ ଟିକେ ଲେଟ୍ ହବ। ପତ୍ର ହଉନି। କ'ଣ ହଉଛି?
ହେ ବାପରେ!
ଥଣ୍ଡା।
ଆରେ ଆସେ। ପୁଅ, ତୋ ନାଁ କ'ଣ? ସତ୍ୟ।
ଆମର ଛୋଟିଆ ଗାଇଡ଼।
ଛୋଟିଆ ଗାଇଡ଼ ଆମର।
କିନ୍ତୁ ବହୁତ ପାୱାର ନା।
ତା ନାଁ ସତ୍ୟ।
चलो चलो चलो।
तुम चलो, हम एक सिनेमाटिक लेकर चलते हैं।
ରାସ୍ତାରେ କିନ୍ତୁ ଅଲଗା ପ୍ରକାର ହେଇଯିବ। ମୋଟା ଲୋକ ଆସିବା ମନା।
ହେ ଶଳା!
ଆରେ, ନାଇଟ୍ ଟାଇମ୍ ଯଦି ହୁଅନ୍ତା ଆହୁରି ବଢ଼ିଆ ହୁଅନ୍ତା ନା? ହବନି, କାହିଁ ହବନି?
ଟେକି ନେଇଯିବେ ଏଠି ବାଘ ହେଲୁ।
ନା, ଆଗ
ନାହିଁ, ଆ ଦେଖିବା ଭାଲୁ ଗୁମ୍ଫା ଦେଖିବା।
ଆସିକି କ'ଣ ଗେଲ କରିବ? ଶଳା, ଏଇଟା ମତେ ଲାଗୁଛି ମହାରାଷ୍ଟ୍ର ଯୋଉ ଇଏ ନୁହଁ, ପାହାଚ ଚଢନ୍ତି, ମାନେ ତାଠୁ ଖତରନାକ ଲାଗୁଛି।
ଆରେ, ଆମର ସେ ଯୋଉ ସାଇକେଲ ନେଇକି ପଳେଇ ନଥିଲା, ସାଇକେଲ ନେଇକି ଯାଇଥିଲି ଯୋଉ ନାଗେଶ୍ୱର।
ହଁ, ହେ, ଏଇ ଜାଗାରେ ସାଙ୍ଗଟା ଗୋଟେ ଫଟୋ ଉଠିଥିଲା।
ଆରେ, ଏଠି ଗୋଟେ କ'ଣ ଇଏ ଥୁଆ ହେଇଛି।
ଚିଆରେ।
ଚେୟାର ଥୁଆ ହେଇଛି କ'ଣ ପୁରା।
ବସିବା ପାଇଁ ନା କ'ଣ ବେ? ଓ, ତୋ ପାଇଁ ତୁ ଥକିଗଲେ।
ଓ ଆବେ, ଯା କୁହୁଡ଼ିଟା ଦେଖିଲୁ କେମିତି ଲାଗୁଛି। ଦେଖିପାରୁଥିବେ, ଭିଉଟା ପୁରା ଅଲଗା ପ୍ରକାର।
ଏତିକି ବାହାରିଗଲା, ଉପରେ ଆଉ ଦିଟା ଏଭଳିଆ ଅଛି।
ହଁ?
इधर से कहाँ से जाएंगे?
ଉପରେ ସେପଟେ।
ଏଇଟା କ'ଣ ଯେ ଆକ୍ଚୁଆଲି ପାଣ୍ଡବ ବଖରା? ମାନେ ପାଣ୍ଡବମାନେ ଆସିଥିଲେ ଏଇଠି କ'ଣ?
ରାସ୍ତାରେ।
ହଁ।
ପାଣ୍ଡବମାନେ ଯୋଉ ଆସିଥିଲେ, ସେମାନେ ପୁରା ସିଲ୍ କରିକି ରହିଥିଲେ ଆ ଭିତରେ।
ସିଲ୍ ମାନେ କେମିତି?
ଏଇଟା ଅଛି, ଏଇଟା କଣ କହୁଛନ୍ତି, ଭାଲୁ ଗୁମ୍ଫାଟି। ଏଇଟା ଅଛି ଭାଲୁ ଗୁମ୍ଫା।
ନାଇଁ, ଭାଲୁ ଆସି ରହିଥିଲା।
ଷ୍ଟୋରି କ'ଣ?
ହଁ, ଏଇଟା ଷ୍ଟୋରି ସିଏ ଜାଣିଛି।
ଏଠି ଭାଲୁ ରହୁଥିଲା।
ହେଲା, ଉପରକୁ ଯିବ ଆଉ କାର୍ଭିଂ ଫାର୍ଭିଂ ହେଇକି ପୁରା ଅଲଗା ପ୍ରକାର ହେଇଛି।
ୱାଓ।
ଖତରନାକ।
Very nice. गाड़ी से धुआं निकल आया है और चलना पड़ेगा अभी।
ଏକ୍ସପିରିଏନ୍ସ କଣ ରହିଲା ଆମର ରଶ୍ମି ବାବୁ?
ଲଦାଖ, ଲଦାଖ।
ଏଇଟା ଆକୁ ବାଘାକୁ ବାଡେଇକି ବାହାର କରିଦିଅ। ଲଦାଖ।
ଆରେ, ଲଦାଖ ଏଠୁ କଣ ଆଇଲା?
ମାନେ ଭୁବନେଶ୍ୱରରୁ 30 କିଲୋମିଟର ଭିତରେ ତୁ ଲଦାଖରେ ବୁଲିବୁ ନା? ମାନିବାକୁ ପଡିବ, ପଇସାର ସବୁତିକ ଛଞ୍ଚି ଦେବୁ ଜଣା ପଡୁଛି।
ये गिर जाएगा, हम दब जाएंगे।
ନା, ଏ ଗଳିବନି। ପାଣ୍ଡବ ମାନେ ତିଆରି କରିଛନ୍ତି, ଗଳି ପଡିବ?
हाँ, क्यों नहीं गिरेगा? ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳିଆ ଲୋକ ହାରିଗଲା, ଇଏ କିଏ ବା?
ଆଉ ଭୀମଙ୍କର ଯିବା, ଭୀମ ବା ପାୱାରଫୁଲ ପୁରା।
ଏଇଟା ପକେଇବା କଥା ନୁହଁ, ନହେଲେ ସିଷ୍ଟମ ହ୍ୟାଙ୍ଗ ହେଇଯିବ ପୁରା।
କମ ଦେବି।
ପୁଅ ଚାଲ, ଭାଲୁ ଗୁମ୍ଫା ଦେଖା ସରିଗଲା।
ଆରେ, ଫଟୋଟା ଏଇଠି ଉଠାଅ।
ଚାଲ ଆଜ୍ଞା, ରାସ୍ତା ପୁରା ଅଲଗା ପ୍ରକାର ରାସ୍ତା। ଟିକେ ଟିକେ ପଡ଼ିବ ମାନେ ପୁରା ଯିବ।
ପୁରା ସିଧା ତଳେ।
ପୁରା ତଳେ ତ ଚାଲିଯିବ। ଆରେ, ସିଏ ତ ବଢ଼ିଆ ଚଢୁଛି।
ସିଏ ଦିନକୁ 10 ଥର ଚଢୁଛି।
ତାର ହେବିଟ୍ ହେଇଗଲାଣି, ସିଏ ପୁରା ଚଢୁଛି, ଗୁଳି ଭଳିଆ ଚଢୁଛି।
ଉଡି ଉଡି ଯାଉଛି।
ଆମର ଚଲାବେଳକୁ ଏଣୁ ଅନ୍ଧାର ହେଇଯାଉଛି।
ଲିସୁନଟା ଉଠେଇ ଦେଇଛ କିରେ କାହିଁକି?
ଆମେ ଚଲାବେଳକୁ ଏଣୁ ଅନ୍ଧାର ହେଇଯାଉଛି। ହେ ବାପରେ!
ଆଉ ଏତିକି ଆମେ ଆସନ୍ତୁ, ତମେ ପୁରା ଅନିଲ ଏଠି ଏଇନେ ପହଞ୍ଚିଥାନ୍ତ ଆମେ।
ଆଉ
ନା ତମେ ନାଇଁ, ଆମେ କୁଆଡ଼େ ପହଞ୍ଚନ୍ତେ? ଆମେ ଆଉ ଟିକେ ପରେ ପହଞ୍ଚନ୍ତେ।
ପହଞ୍ଚିଲା ବେଳେ 9:30 ହେଇଥାନ୍ତା। ଓ ଭାଇ, ଭ୍ୟୁ ପଏଣ୍ଟ ଏଇଟା ରେ।
ଓ। ଚାଲ ଚାଲ ଚାଲ।
ଓ ଭାଇ, ମେନ୍ ଗଛ ଗୁଡା ଉପରେ ଦେଖୁନ, ଯୋଉ ବାଦଲଟା ଯାଇନି, ସେଇଟା ହିଁ ବ୍ୟୁଟିଫୁଲ ଲାଗୁଛି।
ସେଇଟା ମଜା ଲାଗୁଛି ଦେଖିବାକୁ।
ରଶ୍ମି, କଣ କହୁଛ? ତମର ମୋର 50-50 ଦେଇକି ଚାଲ ଡ୍ରୋନ୍ ଆଣିବା।
ଆଁ?
ତମର ମୋର 50-50।
ଏଇଟା ହିଁ ପାଣ୍ଡବ ପୋଖରା।
ଏଇଟା ହିଁ ପାଣ୍ଡବ ପୋଖରା।
ତ ଫାଇନାଲ ଦେଖିପାରୁଥିବେ, ଇଏ ହେଉଛି ପାଣ୍ଡବ ପୋଖରା। ଏଠି ପାଣ୍ଡବମାନେ ରହୁଥିଲେ।
ଏଇ ଯୋଉ ସିଲ୍ ଗୁଡା ଅଛି, ଏଇଠି ସବୁ ରହୁଥିଲେ ସେମାନେ।
ଏଇଟାରେ ଏଠି କଣ ସବୁ ଶୋଉଥିଲେ ନା କଣ?
ଏଇଠି ହିଁ ରହୁଥିଲେ ସେମାନେ।
ଚାଲ ଦେଖି ଉପରେ ଯିବା।
ଆରେ, ସେ ଏପଟ ରାସ୍ତାଟା ବନ୍ଦ କରିଦେଇଛନ୍ତି ବୋଧେ। ଏଇପଟ ରାସ୍ତା ଥିଲା।
ଏଇଟା ଏଇଠି ସବୁ କଣ ଶୋଉଥିଲେ? ଏଇଠି ଏମିତି ସବୁ ଶୋଉଥିଲେ ପାଣ୍ଡବମାନେ, ଦେଖିପାରୁଥିବେ। ଆରେ, ପାଣ୍ଡବମାନେ ତ ବିରାଟ ବିରାଟ, ଏଇ ଭିତରେ କେମିତି ଶୋଉଥିଲେ ଏଡ଼ିକି ଏଡ଼ିକିରେ? ହେ, ଆମ ଜେନେରେସନ ବା ଚେଞ୍ଜ ହେଉଛି। ଯେତେ ଜେନେରେସନ ସବୁ ଛୋଟ ଛୋଟ ହେଇଛି, ସେମାନେ ବଡ଼ ବଡ଼ ଥିଲେ ନା। ହଁ, ସେ କାହା ବେକ କଟା ହେଇକି ହେଇଛି? ଏବେ କିଏ ୟାଙ୍କ ନାଁ ମୁଁ ଜାଣିନି, କରୁଛି ତାଙ୍କ ବେକଟା ତଳେ ଥୁଆ ହେଇଛି। ଏଠି କିଛି ଏମିତି ପ୍ରକାର ଭ୍ୟୁ ରହୁଛି, ଦେଖିପାରୁଥିବେ। ପାଣ୍ଡବ ପୋଖରୀ ଏମିତି କିଛି ଭ୍ୟୁ ରହୁଛି ଏଇ ଜାଗାରେ। ମାନେ ଡାଇରେକ୍ଟ ପୁରୀରେ ବାହାରିବ।
ଚାଲ, ନେଇ ଆସିବା ଖାଇବା ଫାଇବା ସବୁ, ଏଠି ପଶି ପଡ଼ିବା।
ଦେଖିପାରୁଥିବା ଭିତରକୁ।
ଏଇଟା ହଉଛି କ'ଣ? ଏଇଟା କ'ଣ ଗୁପ୍ତ ଗଙ୍ଗା?
ଏଟା ବର୍ତ୍ତମାନ ପାଣି ରହିଯାଇଛି, କିନ୍ତୁ ଏପଟେ ବାଟ ହିଁ ଅଛି ଡାଇରେକ୍ଟ ପୁରୀକୁ।
ଡାଇରେକ୍ଟ ପୁରୀ ବାହାରିବ ଏପଟେ?
ହଁ, ଆଗରୁ ସେଇଆ ହିଁ ତାଙ୍କର ଥିଲା ନା ଇଏ।
ଗୋଟେ ବୁଢା ଲୋକ ଯାଇଥିଲେ।
ଗୋଟିଏ ବୁଢ଼ା ଲୋକ?
ପୁରା ଅନ୍ଧାର।
ମରିଯିବନି ତା ଭିତରେ?
ଦେଖିଲେ।
ହଁ।
ଆସିକି ଗାଁରେ କହିଦେଲେ, ସେ ସବୁ ମରିଗଲେ।
ତାପରେ ମରିଗଲେ?
ତମର ଗାଁର?
ଏ ସାଇଡ୍ର।
ଅନ୍ଧାରିଆ ଭିତରେ।
ମାନେ ଠାକୁର ମାନେ ପୁରା ଜଗନ୍ନାଥଙ୍କୁ ଦେଖିଲେ?
ନାଇଁ, ସେ ଗଣେଶ ଠାକୁର ଦେଖିଲେ।
ଗଣେଶ ଠାକୁରଙ୍କୁ। ତାପରେ ସେ ଗାଁ ଲୋକଙ୍କୁ କହିଥିଲେ, ତାପରେ ସେ ମରିଗଲେ।
ସେ ମନା କରିଥିଲେ ଠାକୁର କହିବନି ବୋଲି।
କହିବେନି ବୋଲି ମନା କରିଥିଲେ।
କହିଦେଲେ ଆଉ ତା ପେଟ ଫାଟିଗଲା।
ପେଟ ଫାଟିଗଲା।
ମୁଁ ଟିକେ ଭିତରକୁ ଯିବି। ଏଟା ଯାଇ ହବନି ତ ଭିତରେ?
ଯାଇ ହବନି ତ, ଆମେ ଯାଇପାରିବାନି।
ମୁଁ ଯିବିନି।
ଆଉ ସେମାନେ କେମିତି ଯାଉଥିଲେ?
କଣ ମୁଣ୍ଡି ତମ ଭଳିଆ 50 ଜଣ ଆଇଲେ ବି ଯାଇପାରିବେନି। ୟା ଭିତରେ ଏକମାତ୍ର ଗୁରୁଣ୍ଡି ଗୁରୁଣ୍ଡି ଯିବ, ସେତିକି ତପସ୍ୟା ନ କରିଥିଲେ ଯାଇପାରିବେନି।
ଦେଖିପାରୁଥିବେ, ଏଇଭଳିଆ କିଛି ରହୁଛି ଗୁପ୍ତ ଗଙ୍ଗା।
2 ଦିନ, 2 ଦିନ ତମେ ବାହାରେ ପୁରୀରେ ପହଞ୍ଚିଯିବ। ଚାଲିକି ଗଲ ଦେଖିବା। ଏଠି କେତେ ଶଳା ଲାଗିବ, କେତେ କେତେ ମାସ ଯିବାକୁ ଲାଗିବ, ତମେ ଜାଣିପାରୁନ। ବାପା, ଏଠି ପଡ଼ିଲେ ଡାଇରେକ୍ଟ ସିଧା ତଳେ।
ଚାଲ। ଏଠି ସବୁ ସିଡ଼ି ପଡ଼ିଛି, ଲିଷ୍ଟୁଣି। ଆରେ, ଇଏ ପୁଅ ଭାଙ୍ଗିବନି ଟିକେ, ଗୋଟେ ଭଲ ଲିଷ୍ଟୁଣି ପକା।
ଦାମିକିଆ ଲୁହା ସିଠି ଲଗା।
ଆରେ, ଭୟ ଲାଗୁଛି ବା, ସେ ଖାଲି ନକ ନକ ହଉଛି। ଚାଲ ଯିବା। ଆଗରେ ଆଉ କ'ଣ ଅଛି?
କେତେ ବାଟ ଚଢେଇବୁ ଭାଇ? ପାଣି ଫାଣି ନେଇକି ଆସ, ପାଣି ନ ଆଣିତେ ଗୋଟେ ବଡ।
ହାଲିଆ ଲାଗୁଛି ରେ ବାପା, ପାଣି ଆଣିଥିଲେ ହେଇଥାନ୍ତା। ପୁଅ, ଉପରେ ଆଉ କ'ଣ ଅଛି? ହେଁ, କି କ'ଣ ତ? ବର୍ତ୍ତମାନ ପାଇଁ ଆମେ ଆସିକି ଟପ୍ରେ ପହଞ୍ଚିଗଲୁ। ନଜାରା ଦେଖନ୍ତୁ ଖାଲି, ଅଲଗା ପ୍ରକାର ଭ୍ୟୁ ପୁରା। ଭ୍ୟୁ ଟିକେ ଖାଲି ଦେଖନ୍ତୁ।
ନେଟୱାର୍କ ଏଠି ଆସିବ।
କୋଉ ଭଳିଆ ଖାଲି ଭ୍ୟୁ ଟିକେ ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର। ଏଇଭଳିଆ କିଛି ଭ୍ୟୁ ରହୁଛି। ଏଇଟା କ'ଣ ବସିବା ପାଇଁ ନା ରୋଷେଇ କରିବା ପାଇଁ? ଆଚ୍ଛା, ଭ୍ୟୁ ଖାଲି ଟିକେ ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ ପୁରା ଟପ୍ରେ ପୁରା।
ନଜାରା କିଛି ଏଇଭଳିଆ ଦେଖିପାରୁଥିବେ, ଦେଖେଇ ଦେଉଛି। ଏଇଭଳିଆ କିଛି ଭ୍ୟୁ ରହୁଛି। ପାଣ୍ଡବ ପୋଖରୀର ଟପ୍ ହିଲ୍ର ଭ୍ୟୁ ରହୁଛି ଏମିତି କିଛି। ମୋଟା ପିଲା ହେଇଥିଲେ ଯଦି ଆସିବାର, ଯଦି ମୋଟା ହେଇଥିଲେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଭୁଲରେ ବି ଆସନ୍ତୁନି, କାରଣ ବହୁତ ପ୍ରୋବ୍ଲେମ୍ ହେବ। ଆଉ ଗୋଟେ ବ୍ୟାକ୍ କରି ଦେଖୁଛି ଗୋଟେ ଜିନିଷ। ଏ ତଳେ ଦେଖୁନାହାନ୍ତି, ତଳେ ଆମ ବାଇକ୍ ଏଠି ପାର୍କିଂ ହେଇଛି। ଏଇଟା ଆମ ବାଇକ୍ ଏଠି ପାର୍କିଂ ହେଇଛି, ଦେଖିପାରୁଥିବେ। ଏମିତି କିଛି ଭ୍ୟୁ ରହୁଛି।
କୋଉଟା କୋଉଟା, ଯୋଉ ଦିଟା ପାହାଡ ଥିବ?
କୋଉଟା?
ଗୋଟେ ଥିଲା ବା।
କ'ଣ ମାଛ?
ମାମୁଁ ଭଣଜା ପାହାଡ।
କ'ଣ ଷ୍ଟୋରି କ'ଣ?
ଷ୍ଟୋରି ହଉଛି କଣ?
ହେଁ, ଏଇଟା କ'ଣ?
ଆରେ, ଏଇଠି ଦିଟା ବଡ ବଡ ପାହାଡ ଥିଲା ବା।
ଏଇଟା ରାମଙ୍କ ପାଦ ଚିହ୍ନ।
ଆଣ୍ଠୁ ଚିହ୍ନ। ଏଇ ସର ମାରିଥିଲେ ଗୋଟେ ପୋଖରୀ ହେଇଥିଲା।
କୋଉଟା?
ପୋଖରୀ ଏଇ ଭିତରେ ଅଛି ପୁରା।
ସର ମାରିଥିଲେ ଗୋଟେ ପୋଖରୀ ହେଇଗଲା, ସେଇଟା କି?
ମାନେ ସର ଏଇଠୁ ମାଇଲେ ଯେ ସର ଅଛି, ଦେଖାଯାଉଛି।
ଅଛି, ଏଯାକେ ବି ଅଛି।
ଆରେ, ମାମୁଁ ଭଣଜା ପାହାଡ, ଯୋଉ ଗୋଟେ ମାଛ ଆଉ ଗୋଟେ ପନିର ଏମିତି ଗୋଟେ କଣ ନଥିଲା ଏଇଠି ଗୋଟେ ବଡ ବଡ ଦିଟା?
କୋଉଟା?
ମାମୁଁ ଭଣଜା ପଥରଟି, ହଁ, ସେଠି ଅଛି।
କଣ ସେଇଟା?
ସେଟା ମାମୁଁ ଭଣଜା ପଥର।
ମାନେ କଣ ସେଇଟା, ଷ୍ଟୋରି କଣ?
ଗୋଟେ ମାମୁଁ ଭଣଜା ପଥର ନୁହଁ, ସେଇଟା ହଉଛି କଣ କହିଲ, ମାଛ ଆଉ ଗୋଟେ ହଉଛି କଣ ପନିର। ଏଇଠି କଣ ମାଛ ପନିର, ଏଇଠି ଯିଏ ଆଣିବ ସେ ମାନେ ପଥର ହେଇଯିବ, ମାନେ କହିବା କଥା।
ମାଛ ପନିର?
ହଁ, ମାଛ ପନିର, ଏଇ ଦିଟା ଜିନିଷ ଭିତରୁ ଯାହା ବି ଆଣିବ ପଥର ହେଇଯିବ। ହେଲା।
ଟ୍ରାଏ କରିବା। ନା ନା, ବୋପାଲ, ପଥର ହେଇଯାଏ, ଜୀବନ ପଳେଇବ ଆମର। ଚାଲ।
ତାପରେ ସେଠି ଆଉ ଗୋଟେ ଜିନିଷ ଅଛି, କଣ ନା କଣ ସେଟା, ମାମୁଁ ଭଣଜା ପଥର ଉପରେ ଯିଏ ଗୋଟେ କଣ ଡେଇକି ପଳେଇବ କଣ, ସିଏ ଗୋଟେ କଣ ତାର ଗୋଟେ କଣ ପୁଣ୍ୟ ହେଇଯିବ ନା କଣ, ଏମିତି ଗୋଟେ ବି ଅଛି ଗୋଟେ ଜିନିଷଟା।
ପୁଣ୍ୟ ହବ ତ?
ସେ ଆର ତା ଆଉ ଗୋଟେ ପିଲାଟା ଆସିଥିଲା, ମତେ ସେ ସବୁ କହିଥିଲା, ମୋର ଆଉ ମନେ ନାହିଁ ଏତେ ଠିକ ସେ।
ପୁଣ୍ୟ ହବ ନା ପାପ ହବ?
ପୁଅର ଜାଣିନି ଆଉ, ଛୋଟ ପିଲାଟା ନା, ସିଏ ଜାଣିନି କିଛି।
ମାମୁଁ ଭଣଜା ପାହାଡ ଦିଟା ଉପରେ ଠିଆ ହବାକୁ ପଡିବ ତମକୁ, ପୁରା ଫାଡି ହେଇଯିବ ତମେ।
ଦେଖିବା, ଟ୍ରାଏ କରିବା।
ବାଧ୍ୟ ହେଇକି ସେଟା ସେପଟେ ସେ ଯାହା ଯେମିତି କରିକି ଯିବେ। ନା।
ହୁଁ, ଏଇଟା କଣ? ଏଇଟା କୋଉ ପାହାଡ଼? ଏଇଟା କଣ, କୋଉ ପାହାଡ଼ ଏଇଟା? ମାମୁଁ ଭଣଜା ପାହାଡ଼ ମାନେ କଣ, ଷ୍ଟୋରି କଣ? ଏଇଟା ଆମେ ଦେଖିପାରୁଥିବେ ପୁରା, ଏଇଟା ହେଉଛି ଆମର ମାମୁଁ ଭଣଜା ପାହାଡ଼। ଅଲଗା ପ୍ରକାର ଭ୍ୟୁ ପୁରା। ଆମେ ଆକ୍ଚୁଆଲି ଥିଲୁ ପୁରା ସେ ଟପ୍ରେ, ସେ ଟପ୍ରେ ଯାଇ ସେ ଟପ୍ରେ ଆମେ ଥିଲୁ, ସେ ଟପ୍ରେ ଆମେ ପୁରା ଥିଲୁ। ଚାଲ ଯିବା ଯିବା, ଟାଇମ୍ ହେଇଗଲା।
ଚାଲ।
ଅଲଗା ପ୍ରକାର ରାସ୍ତା ପୁରା, ଆଜ୍ଞା, ପୁରା ପଡ଼ିବ ମାନେ ପୁରା ଏଠୁ ଯିବ, ଶେଷ ହେଇଯିବ ପୁରା। ମୁହଁ କ'ଣ କିଛି ରହିବନି ମୁହଁ। ଆମର ବର୍ତ୍ତମାନ ପାଇଁ ପାଣ୍ଡବ ବଖରା ବୁଲା ସରିଗଲା, ତାପରେ ବାହାରି ଯିବା ଭୁବନେଶ୍ୱର। ଟାଇମ୍ ବି ହେଇଗଲାଣି, ଡ୍ୟୁଟି ଟାଇମ୍। ଚାଲନ୍ତୁ ଯିବା। ତ ଫାଇନାଲି ଆମର ବୁଲାବୁଲି ସରିଗଲା ପାଣ୍ଡବ ବଖରା। ଏଣ୍ଡିଙ୍ଗ କରିବା ଆମର ବ୍ଲଗ୍ଟାକୁ ଏଇଠି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ ତ like and share and subscribe କରିବେ ଚ୍ୟାନେଲକୁ। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Bye bye.
Audio Jungle.